ଗୀତ ଘିନ ନୃତ୍ୟ କରୁଛନ୍ତି କାହ୍ନୁ। ଗୋପପୁର ଦେଖାଯ, ଗୋପପୁର ଦେଖାଯ, କେଡ଼େ ଉଲ୍ଲାସରେ କେଡ଼େ ଗେଲ ଦେଲା ଦେଖ। କୋଳରେ ଧରିଣ ମାତା ଝୁଲାଉଅଛନ୍ତି ତାତା। ଦୁଃଖୀ ଶ୍ୟାମ ଦାସ ଏହା, ଦୁଃଖୀ ଶ୍ୟାମ ଦାସ ଏହା, କରେ ରଚନାରେ କେଡ଼େ ଗେଲ ଗେଲ ଦେଖ।
ଡାକ ଦେଲେ ନନ୍ଦ ରାଣୀ ଘରୁ ବେଗେ ଆସ, ନନ୍ଦ ରାଣୀ ଘରୁ ବେଗେ ଆସ, ଦାସୀ ପଣେ ନାରୀ ରହିବ ତୁମ୍ଭ ପାଶ। ରାଣୀମା, ମଥୁରାପୁରରୁ ଗୋଟେ ରମଣୀ ରତନ ଆସିଛନ୍ତି। ସେ କୁହନ୍ତି ଛୋଟ ପିଲାଙ୍କୁ କ୍ଷୀର ଦେଇ ତାଙ୍କ ମନ ସନ୍ତୁଷ୍ଟ କରିବେ।
ଦାସୀ, ସେ କେଉଁଠାରେ?
ହେଇଟି ମାଇ, ଡେଙ୍ଗେଇ ଗୋଡ଼ି ଦାନ୍ତ ନେପାଡ଼ି ଥୋଡ଼ି ଦାନ୍ତ।
ହଉ, ତୁମେମାନେ ଏବେ ଯାଅ। ରମାମଣି।
ରାଣୀମା।
ରମାମଣି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ରାଣୀମା।
ଚିରଞ୍ଜୀବ ଅବଶ୍ୟ ହୋଇଥା ରମାମଣି। ରମାମଣି, ତୁମର ପରିଚୟ ରମାମଣି?
ରାଣୀମା, କଣ କହିବି ମୋ ଅନ୍ତରର କଥା? ତୁମେ ଯେତେବେଳେ ମୋର ପରିଚୟ ମାଗୁଛ, ତେବେ ଶୁଣ ରାଣୀମା। ପରି ଜୟ ହରି ଶୁଣ ହେ ନନ୍ଦରାଣୀ, ଶୁଣ ହେ ନନ୍ଦରାଣୀ, କହୁଛି ତୁମ ଆଗେ, କହୁଛି ତୁମ ଆଗେ, ମୁଁ ବିଚାରି।
ନନ୍ଦରାଣୀ। ଗୋପୀଙ୍କ ତୁଣ୍ଡରୁ ଶୁଣି ଆସିଅଛି ନନ୍ଦରାଣୀ। ଦିଅନ୍ତୁ ଗୋ ରାଣୀ ମତେ, ଦିଅନ୍ତୁ ଗୋ ରାଣୀ ମତେ ପୁତ୍ର ନାହିଁ। ରାଣୀମା, ଶୁଣିଲ ତୁମର ଅନ୍ତରର ଦୁଃଖ। ଜନ୍ମ ହେବା ପୁତ୍ର ମଲା ଏନ୍ତୁଡ଼ି ଶାଳରେ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଖୋଜି ବୁଲୁଥିଲି ନବଜାତ ଶିଶୁ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ ସ୍ତନପାନ କରାଇ ଦେଇ ଫେରିଯିବି ମୋହର ରାଜ୍ୟକୁ। ଏଇ ଗୋପରେ ଭ୍ରମଣ କରୁ କରୁ ଗୋପୀଙ୍କ ତୁଣ୍ଡରୁ ଶୁଣିଲି ତୁମର ଏକ ନବଜାତ ଶିଶୁ ଜନ୍ମ ହୋଇଅଛି। ତେଣୁ ଶୁଣିକରି ଆସିଅଛି ତୁମ୍ଭ ନିକଟେ। ରାଣୀମା, ତୁମର ଜନ୍ମ ହୋଇଥିବା ପୁତ୍ରକୁ ମୋ କୋଳକୁ ଦିଅନ୍ତୁ। ରାଣୀମା, ମୋ କୋଳକୁ ଦିଅନ୍ତୁ।
ଆସ ଆସ ରମାମଣି ରେ, କ୍ଷୀର ଦେବୁ ନୀଳମଣିକୁ। ଆସ ଆସ ରମାମଣି ରେ, ଝିଅ ପରି ମୋ ଘରେ ଥିବୁ, ଘିଅ ଭାତ ନୀତି ଖାଇବୁ। ନିଆ ଯାହା ନେବୁ ପୁଅକୁ ଧରିବୁ,
ଦେବ। ଭୋକ ହେଲେ ସରଲମଣି ଭୁଞ୍ଜାଇ ଦେବ।
ହଁ ରାଣୀମା, ଆପଣ ଏବେ ନିଶ୍ଚିନ୍ତ ମଧ୍ୟ ଉଆସ ମଧ୍ୟକୁ ଯାଆନ୍ତୁ।
ଏବେ ଆସୁଛି ରମମଣି,
ମୁଁ ତୁମ ପୁତ୍ରକୁ ସ୍ତନପାନ କରାଇ ଦେଇ ତୁମ୍ଭ କୋଳରେ ଫେରାଇ ଦେବି।
ଆସୁଛି।
ଆପଣ ଏବେ ଯାଆନ୍ତୁ, ଯାଆନ୍ତୁ ରାଣୀମା, ଆପଣ ଯାଆନ୍ତୁ ରାଣୀମା, ଆପଣ ଏବେ ରାଜଉଆସକୁ ଯାଆନ୍ତୁ ରାଣୀମା। ଚାଲ ଯଶୋଦା, ଯା। ଏ ଯଶୋଦା, ମୁଁ ମା ନୁହେଁ ଯେ ମୋଠାରେ ମାର ମମତା ନାହିଁ ଯେ, ତୋ ପୁତ୍ରକୁ କ୍ଷୀର ଦେଇ ଫେରାଇ ଦେବି ତୋହର ନିକଟେ। ନାଇଁ ଲୋ ଯଶୋବନ୍ତୀ, ନାଇଁ। ତୁ ଯାହାକୁ ମା ଭାବି ତୋ ପୁତ୍ର ମୋ କୋଳରେ ଧରାଇ ଦେଇଗଲୁ, ସେ ଆଉ କେହି ନୁହଁ ଲୋ ଯଶୋଦା। ମୁଁ ହେଉଛି ତ୍ରିପୁର ବିଜୟୀ କଂସାସୁର ଭଗ୍ନୀ, ନାମ ମୋର ପୂତନା ରାକ୍ଷସ। କାହ୍ନୁ, ଏ ଧନ, ସ୍ତନପାନ କରିବୁ ରେ ଧନ, ସ୍ତନପାନ କରାଇ ଦେଇ ପେଶି ଦେବି ତତେ ଯମର ନିକଟେ। କାହିଁକି ନା ସତ୍ୟ ଯୁଗେ ବାମନ ରୂପ ଧାରଣ କରିନ ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ। ଯେଉଁ ଦିନ ବାମନ ରୂପ ଧାରଣ କରିନ ବଳି ପିତାଙ୍କୁ ମୋର ଚାପିଲୁ ପାତାଳେ, ସେହି ଦିନ ଠାରୁ ପ୍ରତିଜ୍ଞାନ ପ୍ରତିଶୋଧନ ଜଳୁଛି ଏ ପୂତନା ହୃଦୟ ମଧ୍ୟରେ। ଆଉ ତତେ ବିନାଶ କରିନ ଆଜି ପିତୃ ହନ୍ତାର ନେବି ତୋ ଠାରୁ ମୁଁ ଚରମ ପ୍ରତିଶୋଧ। କାହିଁକି ନା ପୂତନା ନାମରେ ଜନ୍ମ ନେଇ ମଥୁରା କଟକେ ତତେ ବିନାଶ କରିବା ପାଇଁ ମୋର ପ୍ରଥମ ଏକଲ୍ୟୟ। ହଁ ରେ କାହ୍ନୁ, ତତେ ବିନାଶ କରି ଆଜି ପେଶି ଦେବି ଯମର ନିକଟ। କାହ୍ନୁରେ, ସ୍ତନପାନ କରିବୁ ରେ ଧନ। ଏ ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଛୁଆକୁ ମାରିବି। ଏ ଆଜି ମାରିବି, ଆଜି ମାରିବି ନନ୍ଦ ଗୌଡ଼ ଛୁଆକୁ ମାରିବି। ଆରେ ତନରେ ମୁଁ ବିଷ ଦେଇ, ତନରେ ମୁଁ ବିଷ ଦେଇ। କାହ୍ନୁ, ଏ ସଂସାର ମଧ୍ୟ ସମସ୍ତେ ଦେଖିବେ, ଏକ ମା ଠାରୁ ପୁତ୍ର ଜନ୍ମ ହେଲେ ତାର ବକ୍ଷରୁ ନିଗିଡ଼ି ଥାଏ ଅମୃତର ଧାରା। ଆଉ ସେଇ ଅମୃତର ଧାରାକୁ ଶିଶୁ ପାନ କରି ଜୀବନ ଯାପନ କରେ ତାର ବାଲ୍ୟ କାଳକୁ। ହେଲେ ମୁଁ ମା ନୁହେଁ ଯେ ତତେ ବକ୍ଷ ନିଗାଡ଼ି ଏଠାରୁ ସ୍ୱଚ୍ଛ କ୍ଷୀର ଦେବି। ନାଇଁ ରେ କାହ୍ନୁ, ଏଇ କ୍ଷୀର ନ ଦେଇ ବିଷ ଦେବା ଏ ପୂତନା ରାକ୍ଷସୀ। କାହିଁକି ନା ମୋ ଠାରେ ଥାଏ ହସ, ଥାଏ ହସ, ମୋ ସ୍ତନରେ ଥାଏ ବିଷ, ଥାଏ ବିଷ। ମୋ ଭାଇ ପାଇଁ ଯେ ବୈରୀ ସାଜିବ, ସାଜିବ। କାହ୍ନାରେ, କାହ୍ନାରେ, ତାକୁ କରିବି ମୁଁ ସର୍ବନାଶ ନାଶ। ଏ ସ୍ତନରେ ମୁଁ ବିଷ ଦେଇ, ସ୍ତନରେ ମୁଁ ବିଷ ଦେଇ ଏ ପ୍ରାଣ ତୋର ଶୋଷିବି। ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼, ଆରେ କଲୁ ମତେ ହଟ ହଟା, ଆରେ ଗୌଡ଼, ଆରେ ଭାଇର ମୁଁ ମାନ ରଖି, ଭାଇର ମୁଁ ମାନ ରଖି ଏ ମଥୁରାକୁ ଫେରିବି। ଇଏ ପୂତନା ମନରେ ବିଚାରି ଦେବୀଟି ମାରି କଂସ।
କିଏ ରକ୍ଷା କରିବେ ପୂତନା ହସ୍ତରୁ? ଡାକ ସେଇ ବୃଦ୍ଧ ପିତା ନନ୍ଦକୁ ତୋହର, ଆଉ ଡାକ ସେଇ ବୁଢ଼ୀ ଯଶୋବନ୍ତୀ ମାକୁ ତୋହର। ନ ରକ୍ଷା ନ କରିବେ ପୂତନା ହସ୍ତରୁ। ଆରେ ଡାକ ଇଏ ପୂତନା ମନରେ ବିଚାରି ଦେବୀଟି ମାରି।